ଗୋଟେ ବଡ଼ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଟୁଆଁ ଟୁଇଁ ଦୁଇ ଭାଇ ଭଉଣୀ ରହୁଥିଲେ। ଦୁଇ ଭାଇ ଭଉଣୀ ସେ ଜଙ୍ଗଲରେ ଯେତେବେଳେ ରହୁଥିଲେ, ଜଙ୍ଗଲରେ ଥିବା ସମସ୍ତ ପଶୁ ପକ୍ଷୀ ବିରୋଧ କରୁଥିଲେ।
ବାଘ ମାମୁଁ, ସେ ଦୁଇ ଭାଇ ଭଉଣୀକୁ ଏ ଜଙ୍ଗଲରୁ କେମିତି ବାହାର କରିବା?
ଓ ବିଲୁଆ ଭାଇ, ସେ ଟୁଆଁ ଟୁଇଁକୁ ଆମେ କେମିତି ଜଙ୍ଗଲରୁ ବାହାର କରିବା?
ହଁ, ବୁଝୁଛି ତମ ଦି ଜଣଙ୍କ କଥା। ସେ ଟୁଆଁ ଟୁଇଁ ଅତି ଶୀଘ୍ର ଜଙ୍ଗଲରୁ ବାହାରିବେ। ଆରା ସିଂହ, ଆପଣ ଆଦେଶ ଦିଅନ୍ତୁ, ଆମେ ଅତି ଶୀଘ୍ର ସେ ଟୁଆଁ ଟୁଇଁକୁ ଏ ଜଙ୍ଗଲରୁ ବାହାର କରୁଛୁ।
ସେ ଟୁଆଁ ଟୁଇଁ ଯଦି ଜଙ୍ଗଲରେ ରହିଯିବେ, ସେ ଦୁଇ ଜଣ ଆଉ କିଛି ଦିନ ପରେ ରାଜା ହୋଇଯିବେ। ଜମା ବି ନୁହଁ, ଅତି ଶୀଘ୍ର, ଅତି ଶୀଘ୍ର ସେ ଟୁଆଁ ଟୁଇଁକୁ ଏ ଜଙ୍ଗଲରୁ ବାହାର କରାଯାଉ।
ଇଲେ ନାନୀ, ଜାଣିଛୁ, ଏଇ ଜଙ୍ଗଲରେ ନୁହଁ, ଟୁଆଁ ଟୁଇଁ ରହୁଛନ୍ତି। ମୂଷା ଭାଇ, ଟୁଆଁ ଟୁଇଁ କିଏ ବା? ନାନୀ, ବୁଝିପାରୁନୁ? ସେ ଟୁଆଁ ଟୁଇଁ ଦୁଇ ଭାଇ ଭଉଣୀ ଏଇ ଜଙ୍ଗଲକୁ ନୂଆ କରି ଆସିଛନ୍ତି। ଆଉ ଆମ ସିଂହ ମହାରାଜ ଆଦେଶ ଦେଇଛନ୍ତି, ସେ ଟୁଆଁ ଟୁଇଁକୁ ଏ ଜଙ୍ଗଲରେ ବାହାର କରାଯିବ।
ଟୁଇଁ, ଏ ଜଙ୍ଗଲଟା କେଡ଼େ ସୁନ୍ଦର ହେଇଛି। ହଁ ଟୁଆଁ, ଏ ଜଙ୍ଗଲ ବହୁତ ସୁନ୍ଦର ହୋଇଛି, ଆଉ ଆମ ଘର ବି ବହୁତ ସୁନ୍ଦର ହୋଇଛି ନା?
ଏଇ ଶୁଣ, ତୁମ ଦୁଇ ଜଣଙ୍କୁ ବାଘ ମାମୁଁ ଡାକିଛନ୍ତି। ଯଥାଶୀଘ୍ର ଯାଇ ବାଘ ମାମୁଁକୁ ଦେଖା କର।
ଟୁଆଁ ଟୁଇଁ ବାଘ ମାମୁଁକୁ ଦେଖା କରିବା ପାଇଁ ବାହାରି ପଡ଼ିଲେ।
ବାଘ ମାମୁଁ, ନମସ୍କାର।
ତମେ ଦି ଜଣ ଏ ଜଙ୍ଗଲରେ ରହୁଛ?
ହଁ ବାଘ ମାମୁଁ, କାଲିଠୁ ଆସି ଆମେ ଏ ଜଙ୍ଗଲରେ ରହୁଛୁ।
ଏ ଜଙ୍ଗଲରେ ରହିବାକୁ ହେଲେ ମୋର ଆଦେଶ ପାଳନ କରିବାକୁ ହେବ।
ହଁ ବାଘ ମାମୁଁ, ଆମେ ତମ ଆଦେଶ ପାଳନ କରିବୁ।
ମୋର ଆଦେଶ ହଉଛି, କାଲି ତୁମମାନଙ୍କ ଘରକୁ ଯିବି ଆଉ ତୁମ ଘରେ ମୁଁ ଖାଇବି। ମତେ ଚକୁଳି ପିଠା କରିକି ଦେବ।
ତା ପରଦିନ ସକାଳ ହେଲା।
ଟୁଇଁ, ମୁଁ ଆଜି ଜଙ୍ଗଲକୁ ଯାଇଥିଲି ଠେକୁଆ ଭାଇ ଦୋକାନକୁ, ହେଲେ ଠେକୁଆ ଭାଇ ଦୋକାନରେ ବିରି ଚାଉଳ ନାହିଁ।
ହେଲେ ଟୁଆଁ, କେମିତି ଚକୁଳି ପିଠା କରିବା? ଆଜି ତ ବାଘ ମାମୁଁ ଆସିବେ।
ଗୋଟେ କାମ କରିବା, ବାଘ ମାମୁଁ ଯେତେବେଳେ ଆସିବେ, ଆମ ଘରେ ଯେଉଁ ଭଙ୍ଗା ଚଉକି ଅଛି, ସେ ଚଉକିରେ ବାଘ ମାମୁଁଙ୍କୁ ବସେଇ ଦେବା। ସେ ଚଉକି ଯେତେବେଳେ କଟମଟ ହେବ, ବାଘ ମାମୁଁ ଦୌଡ଼ିକି ପଳାଇବେ।
କିଛି ସମୟ ପରେ ବାଘ ମାମୁଁ ଟୁଆଁ ଟୁଇଁ ଘରକୁ ଆସିଲେ।
ଟୁଇଁ, ବାଘ ମାମୁଁ ଆଇଲେଣି, ଚକୁଳି ପିଠା ଆଣେ।
ବାଘ ମାମୁଁ, ତୁମେ ଏଇ ଚଉକି ଉପରେ ବସ, ମୁଁ ତୁମ ପାଇଁ ଚକୁଳି ପିଠା ନେଇକି ଆସୁଛି।
ବାଘ ମାମୁଁ ଚଉକି ଉପରେ ବସିଲେ। ଚଉକି କଟମଟ ହେଲା। ବାଘ ମାମୁଁ ଡରିକି ଦୌଡ଼ିକି ପଳାଇଲେ।
ଟୁଇଁ, ବାଘ ମାମୁଁ ସିନା ଡରିକି ପଳାଇଲେ, କାଲି ପୁଣି ବାଘ ମାମୁଁ ଆସିବେ। କାଲି ଚକୁଳି ପିଠା ଖାଇବେ ନାହିଁ, କାଲି ଆମ ଦୁଇ ଜଣଙ୍କୁ ଖାଇବେ।
ଟୁଆଁ, କାହିଁକି ବ୍ୟସ୍ତ ହଉଛୁ କହିଲୁ? ବାଘ ମାମୁଁ ବୋକା ବୋଲି କଣ ଆମେମାନେ ବୋକା? ବାଘ ମାମୁଁ ଯେତେ ଥର ଚକୁଳି ଖାଇବାକୁ ଆସିବ, ସେତେ ଥର ପାନି ଖାଇକି ଯିବ।
ମଉସା, ଜାଣିଛ, ବାଘ ମାମୁଁକୁ ଜ୍ୱର ହେଇଛି। ଆରେ ଟୋକା, କେମିତି ବାଘ ମାମୁଁକୁ ଜ୍ୱର ହେଇଛି? କୁହ ନାହିଁ ମଉସା, ବାଘ ମାମୁଁ ଚକୁଳି ଖାଇବେ ବୋଲି ଟୁଆଁ ଟୁଇଁ ଘରକୁ ରାତିରେ ଯାଇଥିଲେ। ହେଲେ ବାଘ ମାମୁଁ ଚଉକିରେ ପଡ଼ି ଦୌଡ଼ିକି ପଳେଇ ଆସିଲେ। ଆଜି ସକାଳକୁ ଦେଖିଲା ବେଳକୁ ବାଘ ମାମୁଁକୁ ଜ୍ୱର।
ଆରେ ଟୁଆଁ ଟୁଇଁ, ବାଘ ମାମୁ ଅବସ୍ଥା କଣ କରିଛ?
କଣ ହେଇଛି ବଉଳା ମାଉସୀ?
ବାଘ ମାମୁଁକୁ ଜ୍ୱର ହେଇଛି। ତମ ଉପରେ ସେ ରାଗ ରଖିଛି।
ଟୁଆଁ, ମତେ ଡର ଲାଗୁଛି। ଏବେ ଆମେ କଣ କରିବା? ବ୍ୟସ୍ତ ହୁଅ ନାହିଁ ଟୁଆଁ, ମୁଁ ଅଛି। ଦେଖିବା ବାଘ ମାମୁଁ କଣ କରିବ।
ନିଶା ନିଶା ରାତି, ତୁ ମୋ ସାଥୀ, ମଦ ଟିକେ ହେଇଗଲେ ସାରା ରାତି ପାର୍ଟି। ମାଖଣ ମାଖଣ ରେଡି, ମାଂସ ଏବେ ରେଡି, ସୋଡ଼ା ଟିକେ ହେଇଗଲେ ସାରା ରାତି ପାର୍ଟି। ଟେକି ଦେ ପୁଅ, ଟେକି ଦେ, ଆଜି ପ୍ୟାକ ବନେଇ ଦେ, ପ୍ୟାକ ବନେଇ ଦେ, ପ୍ୟାକ ବନେଇ ଦେ।
ଭାଇ, ତୁମେ ଏଠି ନିଶା ନିଶା ହଉଥାଅ, ସେପଟେ ବାଘ ମାମୁକୁ ଜ୍ୱର ହେଲାଣି।
ଆରେ ମାଙ୍କି, ମେରା ଦୋସ୍ତ, କେମିତି ବାଘ ମାମୁକୁ ଜ୍ୱର ହେଲା?
କୁହ ନାହିଁ ବିଲୁଆ ଭାଇ, ବାଘ ମାମୁକୁ ସେ ଟୁଆଁ ଟୁଇଁ ଏମିତି ପାନେ ଦେଲେ ଯେ ବାଘ ମାମୁକୁ।
ହଉ, ଠିକ ଅଛି, ଚାଲ, ସିଂହ ମହାରାଜକୁ କହିବାକୁ ପଡ଼ିବ।
ମହାରାଜ ସିଂହ କି ଜୟ ହୋ, ଜୟ ହୋ ମହାରାଜ ସିଂହ।
କଣ ହେଇଛି ମଙ୍କି, କୁହ।
ବହୁତ ବଡ଼ ଅଘଟଣ ଘଟି ଯାଇଛି ମହାରାଜ।
ଆରେ, କଣ ହେଇଛି ଆଗ କୁହ। ମହାରାଜ, କାଲି ରାତିରେ ବାଘ ମାମୁଁ ଟୁଆଁ ଟୁଇଁ ଘରକୁ ଚକୁଳି ପିଠା ଖାଇବାକୁ ଯାଇଥିଲେ। ହେଲେ ବାଘ ମାମୁଁ ଚୌକିରୁ ପଡ଼ି ଜ୍ୱର ହୋଇଯାଇଛି ମହାରାଜ।
ବୁଝିପାରୁଛ, କାଲି ସକାଳେ ଆସିଥିବା ଟୁଆଁ ଟୁଇଁ ତମ ବାଘ ମାମୁଙ୍କର ଅବସ୍ଥା ଏମିତି କରିଛି। କାଲି ସକାଳେ ମୋ ଅବସ୍ଥା ବି ଏମିତି କରିବ। ସେ ଟୁଆଁ ଟୁଇଁ କିଛି ଦିନ ଗଲେ ରାଜା ହୋଇଯିବ। ଏସବୁ ମୁଁ ଦେଖିପାରିବି ନାହିଁ ବିଲୁଆ ମାଙ୍କି, ଦେଖିପାରିବିନି। ନାହିଁ ମହାରାଜ, ଆମେ ଏମିତି କେବେ ବି କରିବାକୁ ଦେବୁ ନାହିଁ। ଦିଅ, ବୈଦକୁ ଡାକି ବାଘ ମାମୁଙ୍କର ବ୍ୟବସ୍ଥା କର।
ଓ ମହାରାଜ, ଆମେ ଏବେ ଆସୁଛୁ। ମରିଗଲି, ବଞ୍ଚାଅ ମତେ, ବଞ୍ଚାଅ। ବାଘ ମାମୁଁ, ବ୍ୟସ୍ତ ହୁଅ ନାହିଁ, ଆମେ ଆସିଗଲୁ। ଆରେ, ତମେ ଦିଟା ଆସିଲେ କଣ ହେବ? ମୁଁ ତ ମରିବି ନା।
ବାଘ ମାମୁଁ ମରିବ କାହିଁକି? ମୁଁ ପରା ଗଧିଆ ବୈଦକୁ ନେଇକି ଆସିଛି।
ବାଘ ମାମୁଁ, ଦେଖାଅ କଣ ହେଇଛି ତୁମର। ମତେ ଜୋରେ ଜର ହେଇଛି। ବାଘ ମାମୁଁ, ଦୁଇଟା ଗନ୍ଧି ପତ୍ର ଆଉ ଦୁଇଟା ଦେବଦାରୁ ପତ୍ର ବାଟିକି ନାକ ବାଟେ ଖାଇଦେବ, ଜର ପୁରା ଭଲ ହେଇଯିବ।
ଲୋ, ତମେ ମାନେ ଡରିଗଲ କିରେ, ମୋର କଣ ହେଇଛି ବୋଲି? ମୋର କିଛି ହୋଇନାହିଁ ରେ, ମୁଁ ଜଷ୍ଟ ଟିକେ ଡରି ଯାଇଥିଲି। ହଉ, ଠିକ ଅଛି, ମୁଁ ଆଗ ଭଲ ହୋଇଯାଏ, ତାପରେ ସେ ଟୁଆଁ ଟୁଇଁ କଥା ଆଗ ବୁଝିବା। କଣ କହୁଛୁ ରେ ବିଲୁଆ ମଙ୍କି? ତୁ କହ, କଣ କରିବା? ଆଗ ସେ ଟୁଆଁ ଟୁଇଁ କଥା ବୁଝିବା।
ଟୁଇ, ମତେ ଡର ଲାଗୁଛି। ବଉଳା ମାଉସୀ କହୁଥିଲେ ବାଘ ମାମୁଁ ଦେହ ଭଲ ହେଇଗଲେ ସେ ଆମ ଦୁଇ ଜଣକୁ ଖାଇଦବ।
ଟୁଆଁ, ଡର ନାହିଁ, ବାଘ ମାମୁଁ ବୋକା ବୋଲି
ହେଲେ ଟୋଇ, ଆମେ କଣ କହିବା?
ଟୁଆଁ, ବ୍ୟସ୍ତ ହନି, ସମୟ ଆସିଲେ ସବୁ କଥା କହିବି।
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ ନେବି ସେ ଟୁଆଁ ଟୁଇଁର। ଆମେ ପ୍ରତିଶୋଧ ନେବା, ପ୍ରତିଶୋଧ ନେବା ସେ ଟୁଆଁ ଟୁଇଁର। ଆମ ମାମୁକୁ ସିଏ ଡରେଇ ଦେବ, ଆମେ କଣ ତାକୁ ଛାଡ଼ିଦେବା? କେବେ ନୁହଁ, କେବେ ନୁହଁ ବାଘ ମାମୁଁ, କେବେ ନୁହଁ। ହେଲେ କଣ କରିବା ବିଲୁଆ? ମତେ କିଛି ଆଇଡିଆ ଦେ।
ବାଘ ମାମୁଁ, ମୁଁ ପ୍ରଥମେ ସେ ଦୁଇ ଜଣଙ୍କୁ ତୁମ ପାଖକୁ ନେଇକି ଆସିବି।
ସେମାନେ କଣ ଏତେ ଶୀଘ୍ର ଆସିବେ? ଜମା ବି ନୁହଁ। କେମିତି ଆଣିବ ବିଲୁଆ, ତୁ କହ।
ବାଘ ମାମୁଁ, ମୁଁ ପ୍ରଥମେ ସେ ଦୁଇ ଜଣଙ୍କ ଘରକୁ ଯିବି ଆଉ ସେ ତାଙ୍କ ଘରେ ଯାଇ କହିବି ଆଜି ବାଘ ମାମୁଁର ବାହାଘର। ସେମାନେ ପୁରା ଦୌଡ଼ି ଦୌଡ଼ିକି ପଳେଇ ଆସିବେ। ତାପରେ ତୁମ ପାଖକୁ ଆଣିଲା ପରେ ମଜା ଆସିବ।
ଆରେ ଟୁଆଁ ଟୁଇଁ, ଶୁଣ ମନ ଦେଇକି।
କୁହ ବଉଲା ମାଉସୀ, କୁହ।
ଆଉ କିଛି ସମୟ ପରେ ବାଘ ମାମୁଁ ପ୍ରତିଶୋଧ ନେବା ପାଇଁ ବିଲୁଆ ଭାଇକୁ ତୁମ ପାଖକୁ ପଠାଉଛି, ଆଉ ସେ ତୁମ ଦୁଇ ଜଣଙ୍କୁ ବାଘ ମାମୁଁ ପାଖକୁ ନେଇଯିବ, ଆଉ ସେଠି ବାଘ ମାମୁଁ ତୁମ କଥା ବୁଝିବ।
ଟୋଇ, ବଉଳା ମାଉସୀ କହୁଛନ୍ତି ବାଘ ମାମୁଁ ଆମ ପ୍ରତିଶୋଧ ନବ ଆଉ ବିଲୁଆ ମାମୁଁକୁ ଆମକୁ ନବା ପାଇଁ ପଠେଇବ। ଆମେ ଗଲେ ସେ ଆମ ଦୁଇ ଜଣକୁ ଖାଇଦବ।
ଆରେ ନାଇଁ ଟୁଆଁ, ତୁ ତାଙ୍କ ସହିତ ଯିବୁ।
ଟୁଇଁ, ତୁ କଣ ମତେ ପଠାଉଛୁ ବାଘ ମାମୁଁ ମତେ ଖାଇବା ପାଇଁ?
ଆରେ ନାଇଁ ଟୁଆଁ, ତୁ ତାଙ୍କ ସହିତ ଯିବୁ। କିଛି ବାଟ ଗଲା ପରେ କହିବୁ, ବାଘ ମାମୁଁ, ମତେ ଏକ ଲାଗୁଛି କହି ସେଠୁ ଦୌଡ଼ିକି ପଳେଇ ଆସିବୁ।
ଓକେ ହୋ, ଓକେ ହୋ, ଓକେ ହୋ। ଆରେ ଟୁଆଁ ଟୁଇଁ, ଆଜି ଖାଇବାକୁ ଯିବନି କିରେ? ଆଜି ପରା ବାଘ ମାମୁଁଙ୍କର ବାହାଘର।
ବିଲୁଆ ଭାଇ, ଆମକୁ ତ କେହି ଡାକି ନାହାନ୍ତି, ଆମେ କେମିତି ଯିବୁ?
ଆରେ ତମକୁ ଡାକିବ କିଏ? ବାଘ ମାମୁଁ ପରା ମତେ ପଠେଇଛନ୍ତି ତମ ଦୁଇ ଜଣଙ୍କୁ ନେବା ପାଇଁ।
ମୁଁ ଯାଇପାରିବିନି, କାଲି ରାତିରେ ଡାଲେମା ଖାଇ ଦେଇଥିଲି, ମୋର ଝାଡ଼ା ହଉଛି। ତମେ ଟୁଆଁକୁ ନେଇକି ଯାଅ।
ଆରେ ହେ, ଏଠି ତ ଦିଟା ଶିକାର ନହେଲେ ଗୋଟେ ଶିକାର ହଉଛି। ଏକକୁ ହାତ ଛଡ଼ା କରିବାନି, ଜମା ନୁହଁ, ଜମା ହାତ ଛଡ଼ା କରିବାନି। ଯାହା ମିଳୁଛି ନେଇଯିବା। ହଉ ଠିକ ଅଛି ଟୁଆଁ, ଆ ଯିବା ବାଘ ମାମୁଁ ବାହାଘରରେ ଭୋଜି ଖାଇବାକୁ। କେତେ କଣ ଖାଇବା ହୋଇଛି।
ଆରେ ବିଲୁଆ, ଟୁଆଁ ଆସିଛି, ଟୁଇଁ କାହିଁ?
ବାଘ ମାମୁଁ, ଟୁଇଁର ଝାଡ଼ା ହଉଛି, ସେଥିପାଇଁ ସେ ଆସିଲାନି। ଟୁଆଁକୁ ମୁଁ ନେଇକି ଆସିଛି।
ବାଘ ମାମୁଁ, ମତେ ଜୋରେ ମାଡ଼ିଲାଣି।
ଆରେ କଣ ମାଡ଼ିଲାଣି?
ମୁତ ମାଡ଼ିଲାଣି।
ଏଇଠି ମୁତୁନୁ, ଏଇଠି ମୁତ।
ବାଘ ମାମୁଁ, ମତେ ଲାଜ ଲାଗିବ।
ହଉ, ଆମେ ଦୁଇ ଜଣ ଆଖି ବୁଜୁଛୁ, ତୁ ଏବେ ଏଇଠି ମୁତ।
ବାଘ ମାମୁଁ, ବିଲୁଆ ଭାଇ ଯଦି ଆଖି ଖୋଲିଦବ, ମତେ ଜୋରେ ଲାଜ ଲାଗିବ। ମୁଁ ସେଇ ଜଙ୍ଗଲ ଭିତରେ ମୁତିବି।
ବିଲୁଆ, ତୁ ଯା ଟୁଆଁ ସହିତ ସେ ଜଙ୍ଗଲକୁ।
ବାଘ ମାମୁଁ, ମୋ ପାଖରେ ଯଦି କିଏ ଠିଆ ହବ, ମୋ ମୁତ ହେବନି। ତୁମେମାନେ ଏଇଠି ଠିଆ ହୁଅ, ମୁଁ ମୁତିକି ଶୀଘ୍ର ଦୌଡ଼ିକି ଆସୁଛି।
ଆରେ ବିଲୁଆ, ସେ ଟୁଆଁ କଣ ଏ ପର୍ଯ୍ୟନ୍ତ ସେ ଜଙ୍ଗଲରୁ ଆସିଲା ନାହିଁ?
ବାଘ ମାମୁଁ, ଟିକେ ରୁହ, ମୁଁ ଯାଇକି ଦେଖେ ସେ ଟୁଆଁ କୁଆଡ଼େ ଗଲା।
ବାଘ ମାମୁଁ, ସେ ଟୁଆଁ ଆମକୁ ଚକମା ଦେଇ ଫୁର ହୋଇଗଲା। ସମସ୍ତେ କୁହନ୍ତି ବିଲୁଆ ବଡ଼ ଚତୁର, ହେଲେ ତୁ ତ ବହୁତ ବଡ଼ ବୋକା। ତୋ ବୁଦ୍ଧିରେ ପଡ଼ିଲି, ହାତରୁ ଟୁଆଁ ଖସି ପଳେଇଗଲା।
ତୁଇ ଆଜି ବହୁତ କଷ୍ଟରେ ବାଘ ମାମୁଁ ପାଖରୁ ଦୌଡ଼ିକି ଆସିଛି।
ଟୁଆଁ, ତୋର କିଛି ଅସୁବିଧା ହେଇନି ତ?
ଯେତେବେଳେ ତୁଇର ବୁଦ୍ଧି ମୋ ପାଖରେ ଅଛି, ମୋର କଣ ହେବ କହିଲୁ?
ହଁ ଟୁଆଁ, ସେମାନେ ବୋକା ବୋଲି କଣ ଆମେମାନେ ବୋକା? ସେମାନେ ଯେତେ ଥର ଆସିବେ ସେତେ ଥର ପାନି ଖାଇକି ଯିବେ।
ଆରେ କଣ କିରେ ବାଘ ବିଲୁ, ଏତେ ଟେନସନ ଜଣା ପଡୁଛ?
ନାଇଁ ମ କୁମ୍ଭ ମଉସା, ଆମର ପୁଣି କଣ ହେବ?
ନାଇଁ ନାଇଁ, କିଛି ଗୋଟେ ହେଇଛି, ନହେଲେ ତମ ଭଳି ଦୁଇ ଜଣ ସାହସୀ ଏତେ ଟେନସନ ତ ଜଣା ପଡ଼ିବନି। କୁହ କୁହ, କଣ ହେଇଛି? ମୁଁ ତୁମକୁ ସାହାଯ୍ୟ କରିବି। କକେଇ, କୁହ ନାହିଁ, ସେ ଟୁଆଁ ଟୁଇଁ ଯୋଉ ଦିନଠୁ ଏ ଜଙ୍ଗଲକୁ ଆସିଲେଣି, ଆମର ତ ଆଉ ନିଦ ହଉନି ଆଉ। ହଉ, ବ୍ୟସ୍ତ ହନି ରେ ବାଘୁ, ବୁଝିବା ବୁଝିବା ସେ ଦୁଇ ଜଣଙ୍କର କଥା।
କୁମ୍ଭ ମଉସା, କୁଆଡ଼େ ଯାଉଛ କି?
ଏଇ ଟିକେ ସିଂହ ମହାରାଜ ପାଖକୁ ଯାଉଛି।
ହେଲେ କଣ ପାଇଁ ଯାଉଛ, ଆମକୁ ଟିକେ କହୁନ।
ତୁ ତ ଗୋଟେ ବଡ଼ ମୁଣ୍ଡି, ଆଉ ତତେ ମୁଁ ସବୁ କଥା କହିବି। ମହାରାଜ ସିଂହ କେ ଜୟ ହୋ। ଆରେ କୁମ୍ଭ, କହ କଣ ହେଇଛି? ମହାରାଜ, ଆପଣ ଡାକିଥିଲେ, କଣ ପାଇଁ ଡାକିଥିଲେ କୁହନ୍ତୁ। ଆରେ କୁମ୍ଭ, ସେଦିନ ମୁଁ ତତେ ଇଲିଶି ମାଛ କହି ପଠେଇଥିଲି, ତୁ କଣ ସେ ବଗ ହାତରେ ରୋହି ମାଛ ପଠେଇଛୁ? ମହାରାଜ, ସେଦିନ ମୋ ହାବୁଡ଼ରେ ଇଲିଶି ମାଛ ପଡ଼ିଲା ନାହିଁ, ସେଥିପାଇଁ ତ ରୋହି ମାଛ ପଠେଇଥିଲି ଆପଣଙ୍କ ପାଖକୁ। ହଉ ଠିକ ଅଛି, ତୁ କାଲି 5 କିଲି ଚୁନା ମାଛ ପଠେଇବୁ। ମୋ ସ୍ତ୍ରୀ କହିଛି ଭାଜିକି ପଖାଳ ଭାତରେ ଖାଇବ।
ହଁ ମଉସା, ଇଆଡ଼େ ଇଆଡ଼େ, ଆମ ଆଡ଼େ ଟିକେ ଅନାଅ, କୁଆଡ଼େ ମାଡ଼ି ଯାଉଛ ମ?
ଆରେ କଣ ହେଇଛି ଆଗ କହୁନୁ।
ମଉସା, ସେ ମହାରାଜକୁ ତ 5 କିଲୋ ଚୁନା ମାଛ ଦବ, ମତେ 250 ଦେଲେ ହୁଅନ୍ତାନି?
ବିଲୁ, ମୁଁ ତତେ କିଛି କହୁନି ବୋଲି ତୋର ତ ବହୁତ ବଡ଼ ମୁହଁ ହେଇଗଲାଣି ରେ। ସିଧା ସିଧା ପାଟିରେ ପୂରେଇ ଚୋବେଇ ଦେବି, ବୁଝିଲୁ?
ମଉସା, ଖାଲି ତ ରାଗିଲ ଆଉ।
କକେଇ, କୁହ ନାହିଁ, ଏ ଯୋଉ ଖରା ହେଉଛି, ତମେ ତ ପାଣି ଭିତରେ ବୁଡ଼ିକି ରହୁଛ, ଆମର ପେଟ ଫେଟ ଗରମ ହେଇଯାଉଛି, କିଛି ଗୋଟେ ବ୍ୟବସ୍ଥା କର। ଆରେ ଏଇ ଗୋଟେ କଥା, ଚାଲୁନ ମୋ ସହିତ ପୋଖରୀ ଭିତରେ ବୁଡ଼ିକି ରହିବ।
ମଉସା, ତମେ ଯୋଉ କଥା କହୁଛ, ଆମେ ଯଦି ପାଣି ଭିତରେ ବୁଡ଼ିକି ରହିବୁ, କାଲି ସକାଳକୁ ଆମକୁ ତ ସନ୍ନିପାତ ହେଇଯିବ।
କିଛି ଗୋଟେ ଥଣ୍ଡା ଥଣ୍ଡା ବ୍ୟବସ୍ଥା କର।
ଆରେ ହେ, ଭଲ ଆଇଡିଆଟା ଦେଲୁ ରେ ବିଲୁ।
କଣ ଆଇଡିଆଟା ଦେଲି ଟିକେ କହୁନ?
ଆରେ, ସେ ଟୁଆଁ ଟୁଇଁ ଏ ଖରା ଦିନରେ ବହୁତ ବଢ଼ିଆ ଦହି ପଖାଳ କରୁଥିବେ। ଆମେ ଯଦି ତାଙ୍କ ପାଖରୁ ଆଣନ୍ତେ, ବହୁତ ବଢ଼ିଆ ହୁଅନ୍ତା। ମୋ ସ୍ତ୍ରୀକୁ କହିଲେ ମାଛ ଭଜା କରନ୍ତା, ଆମେ ଆଣିକି ସାଙ୍ଗ ହୋଇକି ଖାଇଥାନ୍ତେ, ବହୁତ ବଢ଼ିଆ ହୁଅନ୍ତା। କ'ଣ କହୁଛୁ କିରେ?
କକେଇ, ସେ ପଖାଳ ନା ଛେନା ଗୁଡ଼, ମୋ ଦ୍ୱାରା ସେ ପଖାଳ ଫଖାଳ କିଛି ହବ ନାହିଁ। ମାମୁଁ, ଏ ପଖାଳ କଥା କହୁଛ, କିଏ ମୁଣ୍ଡର ଚନ୍ଦନ କିଏ ପାଦର ଧୂଳି। ଆଜି ଯାଏଁ ଯିଏ ଜାଣିପାରିଲା ନାହିଁ ଆମ ଓଡ଼ିଆ ଘରର ପଖାଳ ଓ ସ୍ପେଶାଲ ଖାଦ୍ୟର କି ହବ ସରି।
ଆରେ, ଏ ଖରା ଦିନରେ ଯଦି ଦହି ପଖାଳ ଖାଇ ପେଟକୁ ଥଣ୍ଡା ନ କରି ଗରମ ଖାଇ କ'ଣ ପେଟକୁ ତୁ ବାମ୍ଫ ଦବୁ? ଏଇ ଶୁଣୁରେ ବିଲୁ, ଗୋଟେ କାମ କରିବୁ। ତୁ ଯାଇକି ସେ ଟୁଆଁ ଟୁଇଁ ଘରକୁ ଯିବୁ, କହିବୁ ବାଘ ମାମୁଁ ଆଉ କୁମ୍ଭ ମଉସା କହିଛନ୍ତି ଦହି ପଖାଳ ଖାଇବେ, ଖରାବେଳେ ନେଇକି ଆସିବେ। ସେମାନେ ଦୁଇ ଜଣ ଯେତେବେଳେ ଆସିବେ ନା, ବହୁତ ବଢ଼ିଆ ହବ। ଦହି ପଖାଳ ସହିତ ସେ ଦୁଇ ଜଣଙ୍କୁ ଖାଇବାର ମଜା ଓ ନିଆରା, ବହୁତ ନିଆରା।
ଆରେ ଟୁଆଁ ଟୁଇଁ, ଶୁଣରେ, ବାଘ ମାମୁଁ ଆଉ କୁମ୍ଭ ମଉସା କହିଛନ୍ତି ଖରାବେଳେ ଦହି ପଖାଳ ଖାଇବେ, ତମେ ଦୁଇ ଜଣ ନେଇକି ଯିବ, ବୁଝିଲ? ହଉ ଠିକ ଅଛି। ତୁଇ ସତରେ ସେମାନେ କଣ ପଖାଳ ଖାଇବେ?
ହଁ ଟୁଆଁ, ସେମାନେ ସତରେ ପଖାଳ ଖାଇବେ। ଆଉ ଆମେ ପଖାଳ ନେଇକି ଗଲେ ସେ ଆମକୁ ବି ଖାଇଦେବେ।
ତାହେଲେ ତୁଇ ଆମେ କଣ କରିବା କହିଲୁ?
ଆମେ ପଖାଳ ବଦଳରେ ହାଣ୍ଡିଆ ନେଇକି ଯିବା। ସେମାନେ ହାଣ୍ଡିଆ ପିଇ ମାତାଲ ହୋଇକି ଶୋଇପଡ଼ିଲେ ଆମେ ସେଠୁ ପଳେଇ ଆସିବା। ବାଘ ମାମୁଁ, ଏଇ ନିଅ, ମୁଁ ଦହି ପଖାଳ ନେଇକି ଆଇଛି।
ତୁମେମାନେ ଏଇଠି ରୁହ, ଆମେ ପଖାଳ ଖାଇସାରୁ। ତୁମମାନଙ୍କ ପାଖରେ ଆମର ଗୋଟେ ଭଲ କାମ ଅଛି ରେ।
କକେଇ, ମୋ ମୁଣ୍ଡଟା କାହିଁକି ବହୁତ ଜୋରେ ବୁଲଉଛି?
ଆରେ ହଁ ରେ ବାଘ, ମୋ ମୁଣ୍ଡଟା କାହିଁକି ଏତେ ଜୋରେ ବୁଲଉଛି?
ମାମୁଁ, ଏ ବା ଦେଶୀ ହାଣ୍ଡିଆ। ଆମକୁ ଦେଶୀ ପଖାଳ କହିକି ଦେଶୀ ହାଣ୍ଡିଆ ଦେଇକି ସେ ଦୁଇ ଜଣ ଆମକୁ ଠକି ଦେଇଛନ୍ତି ଆଉ।
ମୁଁ କିଛି ଶୁଣିବା ଅବସ୍ଥା ନାହିଁ। ଆସ ମୋ ସାଙ୍ଗରେ।
ଟୁଇଁ, ସବୁବେଳେ କ'ଣ ଟିଭି ଦେଖୁଛୁ ବା? ଯା, ଜଙ୍ଗଲକୁ ଯା, ଜାଳ ଆଣିବୁ।
ଟୁଆଁ, ମୁଁ ଯାଇପାରିବିନି, ତୁ ଯା। ଦେଖୁଛୁ ଟି ମୁଁ କଣ କରୁଛି?
ଯେମିତି ଭଲ କାମଟା କରୁଛୁ ଆଉ ଟିଭି ତ ଦେଖୁଛୁ, କ'ଣଟା ବଡ଼ କାମ କରୁଛୁ କହିଲୁ?
ହଁ, କଣ ହେଲା ସେଠୁ? ମୁଁ କଣ ସିରିଏଲ ଦେଖିବିନି?
ଟୁଇଁ, ତୁ ସିରିଏଲ କାଲି ଦେଖିବୁ। ତୁ ଟିକେ ଖେଳ ଲଗାବା। ଆଜି CSK RCB match ଅଛି, ଟିକେ ଦେଖିବା।
ଖେଳ? କିଛି ଖେଳ ଲାଗିବନି। ଯଦି ଖେଳ ଲାଗିବ, ମୁଁ ମୋର ଯାଉଛି ଶୋଇବି, ତୁ ତୋର ରୋଷେଇ କର।
ଟୁଇଁ, କାହିଁକି ଗୋଟେ ରାଗୁଛୁ କହିଲୁ?
ଯା ଯା, ଆଉ କୋଉଠି ଦେଖିବୁ, ମୁଁ ଲଗେଇବି ନାହିଁ।
ଆଜି ଗୋଟେ ଭଲ ମ୍ୟାଚ୍ଟା ଥିଲା, ବାପ ବେଟାର ମ୍ୟାଚ୍। ମୁଁ କ'ଣ କରିବି, କେମିତି ଦେଖିବି? ହଉ, ଯାଉଛି ସେ ଜଙ୍ଗଲ ଭିତରକୁ, ସେଠି କାହାର ଟିଭି ଚାଲୁଥିବ, ସେଇଠି ଖେଳ ଦେଖିଦେବା ଆଉ।
ଗଲା ତୋର କଥା ଭାଲିଆରେ ଗଲା ମାଲି, ତୋର କଥା ଭାଲିଆରେ ଗଲା ମାଲି, ଝୁମୁରା କେନିକି ଗଲା ରେ, ମୋର ଦିନ ଗଲା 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 ହେ।
ଓ ଗଧିଆ ଅଜା, କ'ଣ ପାଲା ଫାଲା ଦେଖୁଛ ମ?
ଏ, ପାଲା ଦେଖିବିନି ତ ଆଉ କ'ଣ ଦେଖିବି?
ନାଇଁ ମ ଅଜା, ମୁଁ କହୁଥିଲି ଟିକେ ଖେଳ ଲଗେଇଲେ ହୁଅନ୍ତାନି?
ଖେଳ? ଏରେ ଟୁଆଁ, ଜାଣିପାରୁଛୁ ଟି ତୁ କାହା ସାମ୍ନାରେ କଥା ହଉଛୁ? ମୁଁ ପାଲା ଦେଖିବି? ଯା ଯା, ଆଉ କୋଉଠି ଖେଳ ଲାଗିଥିବ ସେଠି ଯାଇ ଦେଖ।
କ'ଣ କରିବି, କ'ଣ କରିବି? କେହି ବି CSK RCB ମ୍ୟାଚ୍ଟା ଖେଳ ଲଗାଉନାହାନ୍ତି। ବେକାର ହେଇଯିବ ମ୍ୟାଚ୍ଟା, ହାତ ଛଡ଼ା କରିବିନି। ଯାଉଛି ଜଙ୍ଗଲ ଭିତରକୁ, କାଳେ କିଏ ଖେଳ ଦେଖୁଥିବ, ସେଇଠି ବସି ଖେଳ ଦେଖିଦେବା। ମାଙ୍କଡ଼ ଭାଇ, କୁଆଡ଼େ ଯାଉଛ କି ଏମିତି ଦୌଡ଼ିକି ଆସୁଛ? ଆରେ ନାଇଁ ରେ ଟୁଆଁ, ମୁଁ ଯାଇଥିଲି କୁମ୍ଭ ମଉସାଙ୍କ ଘରକୁ। ସେଠି ବା IPL ଖେଳ ଦେଖା ହଉଛି। ଖେଳ କୋଉଠି? କୁମ୍ଭ ମଉସାଙ୍କ ଘରେ? ହଉ ହଉ ହଉ, ମୁଁ ଯାଉଛି କୁମ୍ଭ ମଉସା ଘରକୁ ଖେଳ ଦେଖିବାକୁ।
ଆରେ ଟୁଆଁ, ଇଆଡ଼େ କୁଆଡ଼େ କିରେ?
ମଉସା, ମୁଁ ଆସିଛି ତୁମ ଘରକୁ ଖେଳ ଦେଖିବାକୁ। ଆଜି ଟୋଇଁ ମୋତେ ଖେଳ ଲଗେଇଲାନି, ମୁଁ କେମିତି ଦେଖିବି? ସେଥିପାଇଁ ଦୌଡ଼ିକି ତୁମ ଘରକୁ ଆସିଛି ଖେଳ ଦେଖିବାକୁ। କ'ଣ ମଉସା, ଖେଳ ଦେଖେଇବ ତି? ମଉସା, ବଢ଼ିଆ ମୌକା ମିଳିଛି, ଏଠି ଖେଳ ଦେଖ, ମୌକା ସାଙ୍ଗକୁ ଚୌକା ମାର।
ବିଲୁ, ଟୋଇଁ ଖେଳ ଲଗେଇଲାନି ବୋଲି ଟୁଆଁ ଆସିଛି ଆମ ପାଖକୁ ଖେଳ ଦେଖିବାକୁ। ତୁ ଯଦି ଏମିତି କହୁଛୁ, ଆମେ ଯଦି ତାର କିଛି ଅସୁବିଧା କରିବା, କାଲି ସକାଳକୁ ଟୋଇଁ ଆମର ବ୍ୟାଣ୍ଡ ବଜେଇଦବ ରେ, ବୁଝିଲୁ?
କକେଇ, ତମର ଯୋଉ କଥା ଆଉ, ଦେଶୀ ପଖାଳ ବଦଳରେ ଦେଶୀ ହାଣ୍ଡିଆ ଦେଇ ଆମକୁ ଯୋଉ ମାତାଲ କରିଥିଲା, କ'ଣ ସବୁ ଭୁଲିଗଲ?
ଆରେ ଛାଡ଼ ସେଇ କଥା, ଟୁଆଁ ଆସିଛି ଖେଳ ଦେଖିବାକୁ, ତାକୁ ଖେଳ ଦେଖେଇବା ନା ଆଉ। ଆରେ ଟୁଆଁ, ସେଠି କ'ଣ ଠିଆ ହେଇଛୁ? ଭିତରକୁ ଆସ, ଖେଳ ଦେଖିବୁ ବା।
What a great delivery, but a great shot for sure. Now that could be four. Yep, it's that kind of an outfield.
ଆରେ ଟୁଆଁ, ଟୁଇଁ ଆଜି କ'ଣ ରୋଷେଇ କରିଥିଲା? ମଉସା, ଆଜି ଟୋଇଁ କିଛି ରୋଷେଇ କରିନି, ଛତୁଆ ଖାଇକି ଆସିଛି।
ହଉ ହଉ, ଠିକ୍ ଅଛି। ହଉ, ଘରକୁ ଗଲା ବେଳକୁ ତୋ ମାଉସୀ ଇଲିଶି ମାଛ ଭାଜିଛି, ନେଇକି ଯିବୁ। ଟୁଆଁ ଟୋଇଁ ମିଶିକି ଖାଇବ, ହେଲା?
ମଉସା, ଶୁଖୁଆ ଅଛି? ମୁଁ ଶୁଖୁଆ ପୋଡ଼ିକି ପଖାଳ ଖାଇଥାନ୍ତି।
ଶୁଖୁଆ ପୋ ନାହିଁରେ, ଅଳ୍ପ ଲୁଣି ଶୁଖୁଆ ଅଛି, ଯଦି ନବୁ ଗଲାବେଳକୁ ନେଇକି ଯିବୁ।
ମଉସା, ମୁଁ ତାହେଲେ ଆସୁଛି। ତମେ ତାକୁ ଲୁଣି ଶୁଖୁଆ ଇଲିଶି ମାଛ ଭଜା ଦେଉଛ, ସେ ଆମକୁ ଦେଶୀ ପଖାଳ ବଦଳରେ ଦେଶୀ ହାଣ୍ଡିଆ ଦେଇଥିଲା, କ'ଣ ଭୁଲିଗଲ?
ଆରେ ବାବୁ, କିଛି ନବାକୁ ହେଲେ କିଛି ଦବାକୁ ପଡ଼ିବ ରେ।
କୁମ୍ଭ ମଉସା କେତେ ଭଲ। ଆଜି କୁମ୍ଭ ମଉସାଙ୍କ ଘରେ ଖେଳ ଦେଖାଇଲେ, ତାପରେ ସାଙ୍ଗକୁ ଇଲିଶି ମାଛ ଭଜା ବି ଦେଲେ, ପୁଣି ଲୁଣି ଶୁଖୁଆ ବି ଦେଇଛନ୍ତି। ସତରେ ଆମ ମଉସା ବହୁତ ବଢ଼ିଆ ବା। ଏତେ ଦିନ ପରେ ଭଲ ଖବରଟିଏ ମିଳିଲା। ପୁଅ ପାଟିରେ ଶୁଖୁଆ ବାଜିଛି, ତା ମାନେ କୁମ୍ଭ ଫାଶରେ ପୁଅ ପଡ଼ିଛି। ଏ କୁମ୍ଭ ଫାଶରୁ ମୁକୁଳିବା ବହୁତ କଷ୍ଟରେ ଟୁଆଁ।
ଗୋଟେ ଗୋଟେ ପ୍ରତିଶୋଧ ନେବି, ଆଉ ଏ ପ୍ରତିଶୋଧ ଖୁବ୍ କମ୍ ସମୟ। ଏ ହା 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 ହା।
ମାମ, ସେ ଟୁଆଁ ଟୁଇଁ ନିଜକୁ ଏକା ଚାଲାକିଆ ଭାବିଛନ୍ତି। ସେ ଜାଣିନାହାନ୍ତି ଜଙ୍ଗଲରେ ବିଲୁଆ ବଡ଼ ଚତୁର।
ଚତୁର ନ ଛେନା ଗୁଡ଼। ଆରେ ତୋରି ପାଇଁ, ତୋରି ପାଇଁ ସେ ଟୁଇଁ ଚକମା ଦେଇ ଫୁଲ ହୋଇଯାଇଥିଲା। ଆଉ ତୋରି ପାଇଁ ସେମାନେ ଦହି ପଖାଳ ବଦଳରେ ଦେଶୀ ହାଣ୍ଡିଆ ଦେଇ ଆମକୁ ମାତାଲ କରିଦେଇଥିଲେ। ତୁ କ'ଣ କହୁଛୁ ମୁଁ ଚତୁର? ତୁ ହେଉଛୁ ଏ ଜଙ୍ଗଲର ସବୁଠୁ ବଡ଼ ବୋକା, ବୁଝିଲୁ?
ମାମ, ତମେ ମତେ ଏମିତି କହିବନି କହୁଛି।
ଆରେ ବିଲୁ, ତୁ ମୋରି ଖାଇକି ମୋ ମୁହଁରେ ଜବାବ ଦଉଛୁ?
ମାମ, ଖାଲି ତ ରାଗିଲ ଆଉ। ମାମୁଁ ଦେଖ, ଆପେ ଆପେ ସେ ଟୁଆଁ ଟୁଇଁ ଆମ ପାଖକୁ ଆସିବେ। ଦେଖ ଆଗକୁ କଣ ହଉଛି।
ଟୁଆଁ, ତୁ କୋଉଠି ଯାଇଥିଲୁ? ମୁଁ ଜଙ୍ଗଲରେ ତୋତେ କେତେ ଖୋଜିଲିଣି।
ଟୋଇ, ଆଜି ମୁଁ କୁମ୍ଭ ମଉସା ଘରକୁ ଖେଳ ଦେଖିବାକୁ ଯାଇଥିଲି।
ରହ, ମୁଁ ଆଜି ବୋଉକୁ ଫୋନ କରି କହୁଛି ତୁ ମୋତେ ନ କହି କୁମ୍ଭ ମଉସା ଘରକୁ ଯାଇଥିଲୁ ବୋଲି।
ଟୋଇ, ତୁ ବୋଉକୁ କହିବୁନି, ବୋଉ ଜାଣିଲେ ମତେ ବାଡ଼େଇବ। ଟୋଇ, ଜାଣିଛୁ, ଆଜି କୁମ୍ଭ ମଉସା ନୁହଁ, ମୋ ଖେଳ ଦେଖି ଆସିଲା ପରେ ଇଲିଶି ମାଛ ଭଜା ଦେଇଛନ୍ତି। କହିଛନ୍ତି ତୋର ମୋର ସାଙ୍ଗ ହେଇକି ଖାଇବା। ଆଉ ଜାଣିଛୁ, ଲୁଣି ଶୁଖୁଆ ବି ଦେଇଛନ୍ତି। ଟୁଇଁ, କୁମ୍ଭ ମଉସା ବହୁତ ବଢ଼ିଆ ଲୋକ।
ମାନେ କେହି ବି ଭଲ ନୁହଁ, ଆମକୁ ଖାଇବାକୁ ଦେଇ ତାପରେ ଆମକୁ ହଇରାଣ କରିବେ।
ଟୋଇ, ମତେ ଭାରି ଭୋକ କଲାଣି। ଛତୁଆ କେତେବେଳେ ଖାଇଥିଲି, ଦେଲୁ ମତେ ଖାଇବାକୁ। ଟୋଇ, ବୋଉ ଯେମିତି ସୋରିଷ ବଟା ଦେଇ ବେସର କରନ୍ତି, ତୁ ସେମିତି ସୋରିଷ ପକେଇ ଶୁଖୁଆ ବେସର କରିବୁ, ମୁଁ ଖାଇବି।
ଆଗ ଖାଇକି ଶୋ, ସୋରିଷ ଦେଇ ମୁଁ ଶୁଖୁଆ ବେସର କରିବି, ତୁ ଖାଇବୁ। ସରିଯାଇଛି, ଜଙ୍ଗଲ ଆଡ଼କୁ ଗଲୁ, ଟିକେ ଜାଳ ନେଇ ଆସିବୁ।
ହଉ ଟୋଇ, ମୁଁ ଯାଉଛି ଜଙ୍ଗଲକୁ ଜାଳ ଆଣିବାକୁ। ତୁ ମସଲା ଫସଲା ବାଟିକି ରେଡି କର।
ଆରେ, ସୋରିଷ ତ ସରିଯାଇଛି, କଣ କରିବି? ଯାଉଛି ଠେକୁଆ ଭାଇ ଦୋକାନରୁ ନେଇକି ଆସେ।
ଆରେ, ଶୁଖୁଆ ଶୁଖୁଆ କଣ ବାସ୍ନା ହେଲାଣି। ଟୁଆଁ ଟୁଇଁ ବୋଧେ ଆଜି ଶୁଖୁଆ କରିଛନ୍ତି ଆଉ। ଯାଉଛି, ଟୁଆଁ ତ ଜଙ୍ଗଲକୁ ଯାଇଛି, ଟୁଇଁ ବି ନାହିଁ, ଭଲ ହବ ଆଉ। ଆରେ ହେ, ଇଏ ତ ଲୁଣି ଶୁଖୁଆ, ମୋ ପାଟିରୁ ତ ଲାଳ ବୋହିଲାଣି। ଆଉ ରହି ହଉନାହିଁ, ଯାଉଛି ଘରକୁ ନେଇକି ଯିବି। ସେ ଟୁଆଁ ଟୁଇଁ ଡାଲମା ଲଗେଇ ଭାତ ଖାଇବେ, ଆପେ ବଞ୍ଚିଲେ ବାପର ନା। ସେ ଟୁଆଁ ଟୁଇଁ କଥା ପରେ ଚିନ୍ତା କରିବି।
ଆରେ, ଏଠି ଶୁଖୁଆ ଥିଲା, କୁଆଡ଼େ ଗଲା? ମୁଁ କଣ କରିବି? ଏ କାମ ସେ ଦୁଷ୍ଟମାନଙ୍କର କାମ। ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ଅଇକା ଟୁଆଁ ଆସିଲେ ମୋତେ ପାଟି କରିବ। କଣ କରିବି?
ଆରେ ହେ, ବିଲେଇ ନାନୀ ଘର କଣ ଶୁଖୁଆ ଶୁଖୁଆ ବାସ୍ନା ହଉଛି। ଯାଏ ସେ ବିଲେଇ ନାନୀ ଘରକୁ। ନାନୀ, ନାନୀ, ମୁଁ ଶୁଖୁଆ ରଖିଥିଲି, କିଏ ନେଇଯାଇଛି। ମତେ କିଛି ଶୁଖୁଆ ଦେଲେ ହୁଅନ୍ତାନି? ଆରେ ଟୁଇଁ, ଶୁଖୁଆ ତ ଆଉ ନାହିଁ, ଯାହା ଥିଲା ମୁଁ ରୋଷେଇ କରିଦେଇଛି।
ନାନୀ ମୋତେ ଟୁଆଁ ଜଗେଇ ଦେଇ ଯାଇଥିଲା। ମୁଁ ଦୋକାନକୁ ଯାଇଥିଲି, ସେତେବେଳେ ଶୁଖୁଆ କିଏ ନେଇଯାଇଛି। ନାନୀ, ଗୋଟେ କାମ କର, ମୋତେ ସେ ତରକାରୀ ଟିକିଏ ଦିଅ, ଆମେ ଦୁଇ ଜଣ ସେଇ ତରକାରୀ ଲଗେଇ ଖାଇଦେବୁ।
ଆରେ ହେ, ମୁଁ ଆଜି ଚୋରି କରିକି ଶୁଖୁଆ ଆଣିଲି, ମୋତେ ପୁଣି ରୋଷେଇ କରିବାକୁ ପଡ଼ୁଛି, ସେମାନଙ୍କୁ ଖାଇବାକୁ ଦେବାକୁ ବି ପଡ଼ୁଛି। ଆଜି ଚୋରିଟା ବେକାର ଗଲା।
ମାମୁଁ, କଣ ବୁଝି ପାରୁଛନ୍ତି?
ଆରେ ବିଲୁ, କଣ କହୁଛୁ ଆଗ ତୁ କହ।
କଣ ମାମୁଁ, ବୁଝି ପାରୁନ? ତମର ମୋର ଆମେ ସାଙ୍ଗ ହେଇକି ଖେଳ ଦେଖୁଥିଲୁ, ହେଲେ ଆମ ସହିତ ବି ଟୁଆଁ ଖେଳ ଦେଖୁଥିଲା। କଣ କୁମ୍ଭ ମଉସା ତ ଟୁଆଁକୁ ଇଲିଶି ଭଜା ଆଉ ଲୁଣି ଶୁଖୁଆ ଦେଲେ, ଆମକୁ ତ ହାଡ଼ ଖଣ୍ଡେ ଦେଲେନି।
ଆରେ ବିଲୁ, ମୁଁ ବୁଝିଲି, ସେ କୁମ୍ଭ ମଉସା ତାହେଲେ ଟୁଆଁ ଟୁଇଁ କଥା ବୁଝୁଛନ୍ତି।
ମାମୁଁ, ତମେ ଥାଉ ଥାଉ ଲୁଣି ଶୁଖୁଆ ଇଲିଶି ଭଜା ଟୁଆଁ ଖାଇବ, ଜମା ଭଲ ଲାଗୁନି, ଜମା ନୁହଁ।
ବିଲୁ, କଣ କରିବା ଆଗ ତୁ କହ।
ମାମୁଁ, ଗୋଟେ କାମ କରିବା, ଏ କଥାକୁ ଯାଇ ଆମ ସିଂହ ମହାରାଜଙ୍କ କାନରେ ପକେଇବାକୁ ପଡ଼ିବ। ମହାରାଜ କି ଜୟ ହଉ।
ଆରେ ବାଘା ବିଲୁ, ଆଜି ଯାହା ଲାଗୁଛି ଭଲ ଖବର ନେଇକି ଆସିଛ ରେ। ମହାରାଜ, ଆଉ କଣ ଖବର ଦେବୁ? ସେ ଟୁଆଁ ଟୁଇଁ ଦିନକୁ ଦିନ ସମସ୍ତଙ୍କୁ ତାଙ୍କ ପଟକୁ ନେଇ ଯାଉଛନ୍ତି।
ଆରେ ବାଘା, ଖୋଲିକି କହ କଣ ହେଇଛି? ମହାରାଜ, କୁମ୍ଭ ମଉସା କାଲି ସେ ଟୁଆଁକୁ ଇଲିଶି ଭଜା ଆଉ ଲୁଣି ଶୁଖୁଆ ଦେଲେ। ଆମେ ସେଠି ଥିଲୁ, ହେଲେ ଆମକୁ ଖଣ୍ଡେ ହାଡ଼ ବି ଦେଲେ ନାହିଁ।
ହଁ ମହାରାଜ, କୁମ୍ଭ ବୁଢ଼ା ସବୁବେଳେ ସେ ଟୁଆଁ ଟୁଇଁକୁ ଖାଇବା ନେଇକି ଦେଉଛନ୍ତି।
ଘୋର ଅନର୍ଥ ହେଇଯାଇଛି ରେ ବାଘା ବିଲୁ, ମୁଁ ଛାଡ଼ିବିନି ସେ କୁମ୍ଭ ବୁଢ଼ାକୁ। ଯାଅରେ, ସେ କୁମ୍ଭ ବୁଢ଼ାକୁ ମୋ ପାଖକୁ ନେଇକି ଆସ। ମାମୁଁ, ଆଜି କୁମ୍ଭ ମଉସା ମରିଲେ।
କୁମ୍ଭ ବୁଢ଼ା ସବୁବେଳେ ନିଜକୁ ଏକା ଚାଲାକିଆ ଭାବୁଛନ୍ତି। ରହରେ ବୁଢ଼ା, ଏଇଥର ନାମଟେ ନେ।
ମାମୁଁ, ଗୋଟେ କାମ କରିବା, ଆମେ ଯଦି ଏମିତି କୁମ୍ଭ ମଉସାକୁ କହିବା, କୁମ୍ଭ ମଉସା ଆମ ଉପରେ ରାଗିବେ। ଗୋଟେ କଥା କହିବା, ଆମେ ଦି ଜଣ ଶିକାର କରିଥିଲୁ, ମହାରାଜକୁ ଦେଇକି ଆସିଛୁ, ଆଉ ମହାରାଜ କହିଲେ କୁମ୍ଭ ମଉସାକୁ ଡାକ, ତାପରେ ଯାଇ ମୁଁ ସାଙ୍ଗ ହୋଇକି କୁମ୍ଭ ମଉସା ଆଉ ମହାରାଜ ସାଙ୍ଗ ହେଇକି ଖାଇବେ।
କକେଇ, କାହିଁକି ଆଉ ଡେରି କରୁଛ? ଯାଉନ, ମହାରାଜ ଅପେକ୍ଷା କରିଛନ୍ତି।
ଆରେ ବାଘା, ମୁଁ ଯାଉଛି ଏବେ ମହାରାଜ ପାଖକୁ। ଏ ମାଛ ଚୁଙ୍ଗୁଡ଼ି ଖାଇକି ଦାନ୍ତ ଆଉ ଭଲ ଲାଗୁନି। ଏ ବୁଢ଼ା ଦାନ୍ତ ଗୁରା ମାଂସ ବାଜିଲେ ବହୁତ ବଢ଼ିଆ ହୋଇଯିବ। ଆଜି ମତେ ମିଳିଯିବ ମୋ ପସନ୍ଦ ମାଂସ। ଡେରି କାଇଁ କରୁଛୁ କୁମ୍ଭ? ମହାରାଜ ସାଙ୍ଗରେ ଖାଇବା ଦେଶୀ ମାଂସ। ମହାରାଜ ସାଙ୍ଗରେ ଖାଇବା ମାଂସ। ମହାରାଜ କି ଜୟ ହଉ ମହାରାଜ, ମାଂସ ଗୁରା କୋଉଠି ରଖିଛନ୍ତି? ଚାଲନ୍ତୁ, ଡେରି ନ କରି ଶୀଘ୍ର ଶୀଘ୍ର ଖାଇବା। ଆରେ କୁମ୍ଭ, ମାଂସ ଖାଇବୁ? ରହ ରହ, ମୁଁ ତୋର ମାଂସ ଏବେ ଖାଉଛି। ମହାରାଜେ, କଣ ହେଇଛି ଆଗ କୁହନ୍ତୁ, କାହିଁକି ଏମିତି ରାଗୁଛନ୍ତି କହିଲେ? ରାଗିବିନି? ତୁ ମତେ ନ ପଚାରି ସେ ଟୁଆଁ ଟୁଇଁକୁ ଇଲିଶି ମାଛ ଭଜା, ଶୁଖୁଆ ଦେଇଥିଲୁ, କାହାକୁ ପଚାରିକି ଦେଇଥିଲୁ? ମହାରାଜ, ମୁଁ ତାଙ୍କୁ ଦେଇଛି ଏଥିପାଇଁ, ସେମାନେ ଖାଇଲେ ଆପେ ଆପେ ଆମ ପାଖକୁ ଆସିବେ। ତୋ ଖାଇବାକୁ ଦେଇକି କହୁଛୁ ଆପେ ଆପେ ଆସିବେ? ଭଲ କରୁନୁ ରେ କୁମ୍ଭ, ଭଲ କରୁନୁ। ଆଜିଠୁ ତୁ ସେ ପୋଖରୀକୁ ଯିବା ନିଷେଧ। ମହାରାଜ, ମତେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ ଜମା ବି ହେବ ନାହିଁ। ମୁଁ କିଛି ଶୁଣିବାକୁ ଚାହୁଁନି, ଯା ମୋ ପାଖରୁ। ଏସବୁ ଭୁଲ ହେଉଛି ସେ ବାଘା ବିଲୁର। ରହରେ ପୁଅ, ତମ ଦିଟା କଥା ମୁଁ ଭଲ ଭାବରେ ବୁଝୁଛି। ଆରେ, ତମେ ମାନେ ସମସ୍ତେ ମତେ ବୋକା ଭାବିଛ ନୁହଁ? ସିଂହ ନିଜକୁ ଏକା ଚାଲାକିଆ ଭାବୁଛି। ନୀଳ ଶୃଗାଳ ପାଇଁ ନିଜ ଗାଦି ଛାଡ଼ି ଦେଇଥିଲା, ଏବେ ମତେ କହୁଛି। ଯାହା ହେଉ, ଏତେ ଦିନ ପରେ ଶାନ୍ତି ମିଳିଲା। ମାଗେଣା ଖାଇବାକୁ ଅନେଇ ବଇଛି। ଓହୋ, ଏଥର ନିଜେ ଶିକାର କରିବି, ନିଜେ ଖାଇବି, କାହାକୁ ଦବାର ନାହିଁ। ମାମୁଁ, ସିଂହ ମହାରାଜ ଭଲ ମେଡିସିନ ଟେ ଦେଇଛନ୍ତି।
ଆରେ ବିଲୁ, କଣ ମେଡିସିନ ଦେଇଛନ୍ତି?
ବୁଝିଲ ମାମୁଁ, ତମେ କିଛି ବୁଝିପାରୁନ। ଆରେ, ସିଂହ ମହାରାଜ କହିଛନ୍ତି କୁମ୍ଭ ବୁଢା ଆଉ ପୋଖରୀରେ ରହିବନି।
ଆରେ, ପୋଖରୀରେ ରହିବନି? ସେ ବୁଢା କୋଉଠି ରହିବ କିରେ?
କୋଉଠି ରହିବ ମାନେ, ଆମ ଭଳି ଜଙ୍ଗଲରେ ବୁଲିବ।
ଆରେ ହେ, ସେ ବୁଢାଟା ମରିଯିବ ରେ। ଆମ ଭାଗ୍ୟରେ ତ କିଛି ଶିକାର ମିଳୁନି। ଆମକୁ ତ ପଖାଳ ଭାତ, ଆଳୁ ଭଜା ଲଗେଇ ଖାଇବାକୁ ପଡୁଛି। ହେଲେ ସେ ବୁଢା କଣ ଶିକାର କରିବ ରେ? ଆରେ ହେ, ସେ ବୁଢାକୁ ଟିକେ ବଞ୍ଚାଅ।
ମାମୁଁ, ତମେ କାହିଁକି ଏତେ ଟେନସନ ନଉଛ କହିଲ? ତମେ ମୋ ପାଇଁ ଦୁଇଟା ହାଡ଼ ରଖିଦେଲେ ମୋର କାଫି। ଆମେ କାହିଁକି ଏତେ ମୁଣ୍ଡ ପୁରେଇବା କହିଲ?
ବିଲୁ, ମାଗଣା ଖାଇ ଖାଇ ତୋର ପାଟି ତ ଲାଗିଗଲାଣି ରେ।
ମାମୁଁ, ଖାଲି ତ ରାଗିଲ ଆଉ। ନାନୀ, ବରକୋଳି ତ ଝଡ଼ିନି, ଆମେ କଣ ଖାଇବା?
ଝଡୁଥିବା କୋଳିକୁ କିଏ ନେଇଯାଇଛନ୍ତି।
ଆରେ ପିଲେ, କିଏ ନବରେ? ମୁଁ ପରା କୋଳି ନେଇ ଯାଇଛି। ହଉ କୁମ୍ଭ ମଉସା, ଆମେ କାଲି ସକାଳେ ନବୁ। ଆରେ ପିଲେ, କାଲି କଣ ନବ? ଆସୁନ, ମୁଁ ପରା ଘରେ ରଖିଛି ଭଲ ଭଲ କୋଳି। ଖାଇବ ଯଦି ଶୀଘ୍ର ଶୀଘ୍ର ଆସ।
ମଉତା, ଜାମୁକୋଳି କୋଉଠି ରଖିତ? ଆମକୁ ଦିଅ, ଆମକୁ ଭୋକ କଲାନି।
ଜାମୁ କୋଳି? କୋଉ ଜାମୁ କୋଳି? କିଛି କୋଳି ଫୋଳି ନାହିଁ ରେ।
କୁମ୍ଭ ମଉସା, ତୁମେ ତ କହିଥିଲ ଘରେ ଜାମୁକୋଳି ଅଛି, ଆମକୁ ଦେବ ବୋଲି।
ଆରେ ପିଲେମାନେ, ତମେ କୋଳି ଖାଇବ ନାହିଁ, ମୁଁ ତମ କଲିଜା ଖାଇବି। ହି ହା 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 ହା।
କଲିଜା ଖାଇବୁ? ନାନୀ, ମତେ ଡର ଲାଗୁଛି। କୁମ୍ଭ ମଉସା ଆମ କଲିଜା ଖାଇଦବ, ଆମେ କଣ କରିବା?
ବ୍ୟସ୍ତ ହୁଅ ନାହିଁ ଟୁଆଁ। କୁମ୍ଭ ମଉସା ବୋକା ବୋଲି କ'ଣ ଆମେ ବୋକା? ତୋର ମନେ ଅଛି, ମୁଁ ତୋତେ ଗୋଟେ ଗପ ଶୁଣାଇଥିଲି, କୁମ୍ଭୀର ମାଙ୍କଡ଼ ବରକୋଳି ଗପ? କୁମ୍ଭୀରକୁ କେମିତି ବୋକା ବନେଇ ମାଙ୍କଡ଼ ଡିଆଁ ମାରିଥିଲା।
ଆରେ ପିଲେମାନେ, କଣ ସବୁ ଫୁସୁର ଫାସୁର ହଉଛ?
ମଉସା, ଆମ କଲିଜା ଖାଇବ ବୋଲି ଆମକୁ ଆଗରୁ କହିଲନି? ଆମେ ତ ଆମ ଘରେ ଛାଡ଼ି ଦେଇ ଆସିତୁ।
ଘରେ ଥୁଆ ହୋଇଛି। ଆରେ ହେ, ମୁଁ ପରା ଆଜି ତମମାନଙ୍କର କଲିଜା ଖାଇଥାନ୍ତି।
ହଉ, ଠିକ ଅଛି ମଉସା, ଟିକେ ଅପେକ୍ଷା କର, ଆମେ ଯାଇକି ଘରୁ କଲିଜା ନେଇକି ଆସୁଛୁ।
ହଉ, ଠିକ ଅଛି, ଯାଅ, ଶୀଘ୍ର ଶୀଘ୍ର ଆସ, ମୁଁ ତମ କଲିଜା ଖାଇବି। ଆରେ ହେଇ, ସେ ଟୁଆଁ ଟୁଇଁ କଣ ଏ ପର୍ଯ୍ୟନ୍ତ ଆସିଲେ ନାହିଁ?
ସେମାନେ ସେ ମାଙ୍କଡ଼ କୁମ୍ଭୀର ଜାମୁକୋଳି ଗପ ଶୁଣିଛନ୍ତି ବୋଧେ, ସେଥିପାଇଁ ବୋଧେ ମତେ ଚକମା ଦେଇ ଫୁର ହୋଇଗଲେ।
ନାନୀ, ଆଜି ଆମେ ମରୁ ମରୁ ବଞ୍ଚିଗଲୁ। ତୁ ଯଦି ଆମକୁ କୁମ୍ଭୀର ମାଙ୍କଡ଼ ଜାମୁକୋଳି ଗପ ନ ଶୁଣେଇଥାନ୍ତୁ, ସତରେ କୁମ୍ଭ ମଉସା ଆମ କଲିଜା ଖାଇ ଦେଇଥାନ୍ତା।
ହଁ ଟୁଆଁ, ଠିକ କହିଛୁ। ମାଙ୍କଡ଼ ଯେମିତି ନିଜର ବୁଦ୍ଧି ଖଟାଇ କୁମ୍ଭୀର ନିକଟରୁ ଖସିକି ଆସିଥିଲା, ଆମେ ସେହିପରି କୁମ୍ଭ ମଉସା ପାଖରୁ ଖସିକି ଆଇଲୁ।
ନାନୀ, ତୁ ଠିକ କହୁଛୁ। ଏମାନେ ସମସ୍ତେ ଜଣେ ଜଣେ ବୋକା। ଆମେ କେମିତି ବାଘ ମାମୁକୁ ଚକମା ଦେଇ ପଳେଇ ଆସିଥିଲୁ, ଆଜି ପୁଣି ସେମିତି କୁମ୍ଭ ମଉସାକୁ ଚକମା ଦେଇ ପଳେଇ ଆସିଲୁ।
ଏମାନେ କେହି ବି ବୋକା ନୁହନ୍ତି, ସେମାନଙ୍କ ବୁଦ୍ଧି କମ୍। କଥାରେ ଅଛି, ମଣିଷ ବୁଦ୍ଧି ଅଛି, ପଶୁମାନଙ୍କର ବୁଦ୍ଧି ନାହିଁ।
ହଁ ନାନୀ, ତୁ ଠିକ କହୁଛୁ। ନାନୀ, ଆଜି କେତେ ଜୋରେ ଖରା ହେଉଛି କହିଲୁ?
ହଁ ଟୁଆଁ, ଆଜି ବହୁତ ଜୋରେ ଖରା ହଉଛି।
ନାନୀ, ଏତେ ଜୋରେ ଖରା କାଇଁ ହଉଛି କହିଲୁ?
ଏବେ ପରା ଖରା ଦିନ ଚାଲିଛି। ଖରା ଦିନେ ଖରା ହେବ, ଶୀତ ଦିନେ ଶୀତ ହେବ, ବର୍ଷା ଦିନେ ବର୍ଷା ହେବ। ଏ ପରା ପ୍ରକୃତିର ସମୟ ଚକ୍ର।
ଟୁଇଁ ନାନୀ, ଏତେ ଜୋରେ ଖରା ହେଉଛି, ମତେ ଆଜି ନିଦ ହେବନି।
ତୋତେ ନିଦ ହେବ ନାହିଁ, ମୁଁ କଣ କରିବି?
ଟୁଇ ନାନୀ, ମୁଁ କହୁଛି ଆଜି ଆମେ ଚାଲ ଯିବା, ଜଙ୍ଗଲରେ ଶୋଇବା। ଜଙ୍ଗଲରେ ସୁଲସୁଲିଆ ପବନ ଦଉଛି।
ଜଙ୍ଗଲରେ ଶୋଇବା? ହଉ।
ଠିକ ଅଛି, ଚାଲେ। ଟୁଆଁ, ଯଦି ତୋର ମୋର ଆମେ ଏମିତି ଶୋଇପଡ଼ିବା, ସେ ଦୁଷ୍ଟମାନେ ଆମକୁ ହଇରାଣ କରିବେ।
ତାହେଲେ କ'ଣ ଆମେ ଶୋଇବାନି? ଜଙ୍ଗଲ ପରା ଆମର।
ହଉ, ଆଗ ତୁ ଶୋଇବୁ, ମୁଁ ତୋ ପାଖରେ ବସିବି। ମୁଁ ଶୋଇବି, ତୁ ମୋ ପାଖରେ ବସିବୁ। ଆମେ ଯଦି ଦୁଇ ଜଣ ସାଙ୍ଗ ହୋଇ ଶୋଇପଡ଼ିବା, ସେ ଦୁଷ୍ଟମାନେ ଆମକୁ ହଇରାଣ କରିବେ। ଟୁଆଁ, ଉଠୁନୁ, କେତେ ଶୋଉଛୁ? ମୁଁ ଶୋଇବିନି କି?
ନାନୀ, ମୋ ନିଦ ଭାଙ୍ଗନି କହୁଛି।
ତୁ ଖାଲି ଶୋଉଥିବୁ, ମୁଁ ତୋ ପାଖରେ ଏମିତି ବସିଥିବି। ଉଠୁ।
ଟୁଇଁ ନାନୀ, କେତେ ଭଲ ନିଦଟା ହୋଇଥିଲା, ତୁ ମୋ ନିଦଟା ଭାଙ୍ଗିଦେଲୁ। ମତେ ଆଉ ନିଦ ହେଉନି। ମୁଁ ଏଇଠି ଜଗିଲି, ଦେଖିବା ଯିଏ ଆସିବ ମୁଁ ତତେ ଡାକିବି। ମାମୁଁ, ଦେଖି ପାରୁଛନ୍ତି, ଆଗରେ ଖାଦ୍ୟ ଥୁଆ ହୋଇଛି।
ଆରେ, କୋଉଠି ଅଛି ଖାଦ୍ୟ? ମତେ ତ କାହିଁ ଦେଖା ଯାଉନାହିଁ।
ମାମୁଁ, ଖାଲି ତ ଉପରକୁ ଅନେଇଲା, ଆଉ ତଳକୁ ଅନାଅ, ଦେଖ ସେ ଟୁଆଁ ଟୁଇଁ କେମିତି ଶୋଇଛନ୍ତି।
ଆଜି ଯାହା ଲାଗୁଛି, ବିନା ନିମନ୍ତ୍ରଣରେ ଖାଦ୍ୟ ତ ଆମ ପାଖରେ ଥୁଆ ହୋଇଛି।
ମାମୁଁ, ଆଉ ସମୟ ନଷ୍ଟ ନ କରି ଡିଆଁ ମାର।
ହଁ ବିଲୁ, ଚାଲ ଯିବା।
ଆରେ ହେ, ଏଇ ଟୁଆଁ ଶୋଇ ପଡ଼ିଛି। ମୁଁ କହିଥିଲି ଜଗିବାକୁ, ହେଲେ ନ ଜଗି ଶୋଇ ପଡ଼ିଛି। ଯାହା ହଉ, ବେଳ ଭଲ, କେହି ଆସିନାହାନ୍ତି।
କେହି ଆସିନାହାନ୍ତି, ଆମେ ଆସିଗଲୁ।
ଏ ଜଙ୍ଗଲ ହେଉଛି ଆମର। ଏ ଜଙ୍ଗଲରେ ତମକୁ କିଏ କହିଲା ଶୋଇବାକୁ?
ବାଘ ମାମୁଁ, ଏ ଜଙ୍ଗଲରେ ତୁମର ଯେତିକି ଅଧିକାର ଅଛି, ଆମର ବି ତ ସେତିକି ଅଧିକାର ଅଛି ନା? ଅଧିକାର? କୋଉ ଅଧିକାର? ଏ ଜଙ୍ଗଲ ତ ହେଉଛି ଆମର। ତମକୁ କିଏ କହିଲା ଏ ଜଙ୍ଗଲରେ ଶୋଇବାକୁ? ମାମୁଁ, ଜଙ୍ଗଲରେ ତ ଜଣେ ମାମୁଁ, ସେ ହେଉଛନ୍ତି ବାଘ ମାମୁଁ। ଆଉ ବାଘ ମାମୁଁ କେତେବେଳେ ତମକୁ କହିଲେ?
ଆରେ ପିଲେ, ମୁଁ ତମକୁ କେତେବେଳେ କହିଲି?
ବାଘ ମାମୁଁ, ତୁମେ ପରା କହିଲ ଏତେ ଜୋରେ ଖରା ହେଉଛି, ମୁଁ ତମ ଘରେ ଶୋଉଛି, ତୁମେମାନେ ଯାଅ ଜଙ୍ଗଲରେ ଶୋଇବ। ମାମୁଁ, ବୁଝିଲ, ତମେ ମତେ ଏ ଟୁଆଁ ଟୁଇଁ ପାଖରୁ ମାଡ଼ ଖୁଆଇଦେବ। ନିଜେ ଏପଟେ କହିକି ଏଠି ଆସି ମାମତ୍କାରୀ ଦେଖଉଛ।
ଆରେ ବିଲୁ, ମୁଁ କେତେବେଳେ କହିଲି? ତୁ ମୋ କଥାଟା ଟିକେ ବୁଝୁ।
କଥା ବୁଝୁ ନା ଛେନା ଗୋଡ଼। ଚାଲ ଚାଲ, ମୁଁ କିଛି ବୁଝିପାରିବି ନାହିଁ।
ଆରେ ପିଲେ, ମୁଁ ଥାଉ ଥାଉ ଆଉ ଜଣେ କିଏ ବାଘ ମାମୁଁ ବାହାରିଲାଣି। ମୁଁ ଜମା ଦେଖିପାରିବି ନାହିଁ ରେ। ଚାଲ ଚାଲ ତମ ଘରକୁ, ଦେଖିବା ସେ ବାଘ ମାମୁଁଟା କିଏ।
ହଉ ବାଘ ମାମୁଁ, ଚାଲ ଯିବା ଆମ ଘରକୁ।
ଆରେ ପିଲେ, ସେ ବାଘ ମାମୁଁ କୁଆଡ଼େ ଗଲା କିରେ?
ମତେ ଯାହା ଲାଗୁଛି, ସେ ବାଘକୁ ବୋଧେ ଜୋରେ ଝାଡ଼ା ମାଡ଼ିଛି, ସେଥିପାଇଁ ସେ ଜଙ୍ଗଲକୁ ଯାଇଛି।
ହଉ ଠିକ ଅଛି, ମୁଁ ଯାଉଛି। ଶୁଣ, ସେ ବାଘ ମାମୁଁ ଆସିଲେ ବିଲୁଆ ହାତରେ ଖବର ପଠାଇବ।
ବାଘା ବିଲୁ, ମୁଁ ଜଣକୁ ଛାଡ଼ିବି ନାହିଁ ରେ। ତମ ଦୁଇ ଜଣ ପାଇଁ ମତେ ଆଜି ମାଛ ଭଜା ବଦଳରେ ଆଳୁ ଭଜା ଖାଇବାକୁ ପଡୁଛି। ଗୋଟେ ଗୋଟେ କରି ହିସାବ ନେବି। ହଇରେ ବାଘା, ତତେ ସେ ଛୋଟ ଛୁଆମାନେ ବୋକା ବନାଇ ବୋର ହେଇଯାଉଛନ୍ତି। ତୁ ଶେଷକୁ ମୋ ସହିତ ଶତ୍ରୁତା କରିଲୁ। ଭଲ କଲୁ ନାହିଁ ରେ ବାଘା, ଭଲ କଲୁ ନାହିଁ।
ବିଲୁ, ଆରେ ସେ ଟୁଆଁ ଟୁଇଁ କିଛି ଖବର ଦେଲେ ନା ନାହିଁ? ଆରେ ସେ ନକଲି ବାଘର ଖବର କଣ?
ମାମୁଁ, ତମେ କାହିଁକି ତାଙ୍କ କଥା ବିଶ୍ୱାସ କରୁଛ କହିଲ? ସେମାନେ ଆମଠୁ ଚକମା ଦେବା ପାଇଁ ଏମିତି ମିଛ କହିଥିଲେ। ମତେ ତାଙ୍କ କଥାରେ ଜମା ବି ସତ ଲାଗୁନି।
ଆରେ ନାଇଁ ରେ ବିଲୁ, ମତେ ତାଙ୍କ କଥାରେ କିଛି ସତ ସତ ଲାଗୁଛି।
ସତ ନା ଛେନା ଗୋଡ଼, ତମେ ତାଙ୍କ କଥାରେ ବିଶ୍ୱାସ କର। ମୋର ଭାଇ ବିଶ୍ୱାସ କରିବାର ନାହିଁ। ଆଉ ଭାଇ କିଏ ବିଶ୍ୱାସ କରିବ, ଭଲ ଭାବରେ ପସ୍ତାଇବ।
ବିଲୁ, ଅଧିକା ନ ଗପି ଆଜି କଣ ଶିକାର କରିଛୁ କହ।
ମାମୁଁ, ଆଜି ଗୋଟେ ଘୁଷୁରୀ ଶିକାର କରିଛି। ଆସ, ପୁରା ଫ୍ରେଶ ମାଲ ଅଛି।
ଆରେ ସେ ଘୁଷୁରୀ କୋଉଠି ରଖିଛୁ? ମତେ ଜୋରେ ଭୋକ କଲାଣି, ମୁଁ ଖାଇବି।
ମାମୁଁ, ଚାଲ ଜଙ୍ଗଲ ଭିତରକୁ, ମୁଁ ସେଠି ରଖିଛି, ସାଙ୍ଗ ହୋଇକି ଖାଇବା।
ଯା ହେଉ ବିଲୁ, ଏତେ ଦିନ ପରେ ଆମ ବିଲୁ ଶିକାର କରିଲା।
ଯେତେ ଯାହା ହେଲେ ବି ଶିଷ୍ୟ କାର? ତମର ନା। ଆଉ ସବୁବେଳେ ମତେ କହିଲ ମାଗଣା ଖାଉଛି, ମୋର ପୁଣି ଇଜ୍ଜତ ଅଛି ନା ନାହିଁ?
ଆରେ ବିଲୁ, ରାଗୁଛୁ କିରେ?
ନାଇଁ ମୋ ମାମୁଁ, ରାଗିବି କାହିଁକି? ଆଉ ମାମୁଁ, ଡେରି ନ କରି ଶୀଘ୍ର ଶୀଘ୍ର ଖାଅ, ଆଉ କିଏ ନହେଲେ ଆସି ଭାଗ ପକାଇବ। ଆରେ ହେଇ, ସେଠି ବାଘା ବିଲୁ ଶିକାର କରି ଖାଉଛନ୍ତି। ଆରେ ହେଇ, ତମେ ଦୁଇ ଜଣ ମୋ ପାଖରୁ ଆହାର ଛଡ଼େଇ ଖୁସିରେ ଖାଉଛ। ରୁହ ରୁହ, ତମ ଦୁଇ ଜଣ କଥା ମୁଁ ଏବେ ବୁଝୁଛି। ମାମୁଁ, ଖାଉନ ଶୀଘ୍ର। ଆରେ ବାଘା ବିଲୁ, କଣ ଏକା ଏକା ଖାଉଛ?
ପକେଇ, ତମେ ଆଉ ଏ ପୋଖରୀ ପାଖରେ ରହୁନ କି? କାଇଁ ଦେଖା ତ ଯାଉନ?
ବାଘା, ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି ରେ। ଆରେ ସେ ପୋଖରୀ ଭିତରେ କଣ ଗୋଟେ ବାଘ ମାଂସ ଖାଉଛି। ଆଉ ହଁ, ମୁଁ ଯେତେବେଳେ ତା ପାଖକୁ ଗଲି, ସେ ମତେ କାମୁଡ଼ିବାକୁ ଗୋଡ଼େଇଲା। ମୁଁ କହିଲି, ଆମ ବାଘା ତ କେବେ ମତେ ଗୋଡ଼େଇବନି କାମୁଡ଼ିବାକୁ। ଆରେ ବାଘା, ସେ ନକଲି ବାଘ କିଏ କିରେ?
ପକେଇ, ଯା ହେଉ ତମେ ଠିକ କହିଛ। କାଲି ବା ସେଇ ନକଲି ବାଘ ଟୁଆଁ ଟୁଇଁ ଘରେ ପଶିଥିଲା। ସେ ପିଲାମାନେ ଆସି ଜଙ୍ଗଲରେ ଶୋଇଥିଲେ। ଯା ହେଉ, ଚାଲ ଚାଲ, ସେ ନକଲି ବାଘ କଥା ବୁଝିବା।
ମାମୁଁ, ଏଇ ପରା ସେ ନକଲି ବାଘ ପୋଖରୀ ଭିତରେ ପଶି ମାଂସ ଖାଉଛି। ଆରେ ବାଘା, ସମୟ ବିଳମ୍ବ ନ କରି ପୋଖରୀ ଭିତରକୁ ଡିଆଁ ମାର। ଆରେ ବିଲୁ, ତୁ କାହିଁ ଡେରି କରୁଛୁ? ତୁ ବି ଡିଆଁ ମାର।
ହଁ କକେଇ, ଆଉ ସମୟ ବିଳମ୍ବ କରିବା ନାହିଁ।
ରୁହ ରୁହ, ଆଉ କିଛି ସମୟ ପୋଖରୀରେ ବୁଡ଼ ପକାଅ। କଣ ଭୁଲିଗଲ କିରେ? ସିଂହ ମହାରାଜକୁ ମୋ କଥା କହିଥିଲ? ସବୁ ହିସାବ ଆଜି ଗୋଟେ ଗୋଟେ କରି ନେବି ରେ। ମଉସା, ବୁଡ଼ିଗଲି, ବଞ୍ଚାଅ ମତେ, ବଞ୍ଚାଅ। ବାଘା ବିଲୁ, ଆଉ ମୋ ସହିତ ଲାଗିବ?
କକେଇ, ତମ ସହ ଆଉ ନୁହଁ, ତମ ସହ ଆଉ ଲାଗିବାର ନାହିଁ। ଏତେ ସିଙ୍ଗିବୁଡ଼ା ଖାଇଲା ପରେ କହିବ ମୁଁ ଲାଗିବି? ଜମା ନୁହଁ। ଆଉ ମୋର ଭୁଲ ହୋଇଯାଇଛି।
ମଉସା, ମୋର ଭୁଲ ହୋଇଯାଇଛି, ତମ ସହ ମୁଁ ଲାଗିବି ନାହିଁ, ବଞ୍ଚାଅ ମତେ।